ଜୁନ୍ 12, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବା ସେହି ରଥରେ ଆସୁଛନ୍ତି ଯିଏକି ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଥିଲେ, ଯିଏ ପ୍ରଥମ ନମ୍ବର ପୂଜ୍ୟ ଆତ୍ମାରୁ ପୂଜାରୀ ହୋଇଯାଇଛନ୍ତି। ଏହି ରହସ୍ୟକୁ ତୁମେମାନେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଶୁଣାଅ। ଆଜିର ପ୍ରଶ୍ନଟି ହେଲା, ବାବା ନିଜର ଉତ୍ତରାଧିକାରୀ ପିଲାମାନଙ୍କୁ କେଉଁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି? ଉତ୍ତରଟି ହେଲା, ବାବା ସୁଖ, ଶାନ୍ତି, ପ୍ରେମର ସାଗର ଅଟନ୍ତି। ଏହି ସମୟ ସମସ୍ତେ ସମ୍ପତ୍ତି ତୁମକୁ ଇଲଭ କରୁଛନ୍ତି, ଏଭଳି ୱିଲ୍ କରି ଦେଉଛନ୍ତି ଯାହାକି ତୁମେ 21 ଜନ୍ମ ପର୍ଯ୍ୟନ୍ତ ଭୋଗ କରୁଥିବ। ଶେଷ ହେବା ଯାଏଁ ତୁମକୁ କଉଡ଼ିରୁ ହୀରା ଭଳି ମଧ୍ୟ କରିଦେଉଛନ୍ତି। ତୁମେ ବାବାଙ୍କଠାରୁ ସାରା ସମ୍ପତ୍ତି ଯୋଗବଳ ଆଧାରରେ ହିଁ ପ୍ରାପ୍ତ କରୁଛ। ଯୋଗ ବିନା ସମ୍ପତ୍ତି ମିଳିପାରିବ ନାହିଁ। ଓମ୍ ଶାନ୍ତି। ଶିବ ଭଗବାନ ବାଚ। ବର୍ତ୍ତମାନ ନିରାକାର ଶିବ ଭଗବାନଙ୍କୁ ତ ସମସ୍ତେ ମାନୁଛନ୍ତି। ଏକମାତ୍ର ନିରାକାର ଶିବ ହିଁ ଅଟନ୍ତି ଯାହାଙ୍କର ସମସ୍ତେ ପୂଜା କରୁଛନ୍ତି। ବାକି ଯେତେ ସବୁ ଦେହଧାରୀ ଅଛନ୍ତି ସମସ୍ତଙ୍କର ସାକାର ରୂପ ଅଛି। ପ୍ରଥମେ ପ୍ରଥମେ ଆତ୍ମା ନିରାକାରୀ ଥିଲା, ପୁଣି ସାକାରୀ ହେଲା। ସେତେବେଳେ ଆତ୍ମା ସାକାରର ହେଉଛି, ଅର୍ଥାତ୍ ଶରୀରରେ ପ୍ରବେଶ କରୁଛି ଯେତେବେଳେ ତାର ପାର୍ଟ ଚାଲୁଛି। ବ୍ରହ୍ମାଲୋକରେ ତ କୌଣସି ପାର୍ଟ ନାହିଁ। ଯେମିତି ଅଭିନେତାମାନେ ଘରେ ଥିବା ସମୟରେ ଡ୍ରାମାର କୌଣସି ଅଭିନୟ କରନ୍ତି ନାହିଁ, ଷ୍ଟେଜକୁ ଆସିଲା ପରେ ହିଁ ଅଭିନୟ କରିଥାନ୍ତି। ସେହିପରି ଆତ୍ମାମାନେ ମଧ୍ୟ ଏହାକୁ ଆସି ଶରୀର ମାଧ୍ୟମରେ ଅଭିନୟ କରୁଛନ୍ତି। ତେବେ ମିଳିଥିବା ଅଭିନୟ ଉପରେ ହିଁ ସବୁକିଛି ନିର୍ଭର କରେ। ଆତ୍ମା ଆତ୍ମା ଭିତରେ ତ କୌଣସି ପ୍ରଭେଦ ନାହିଁ। ଯେମିତି ତୁମର ଆତ୍ମା ସେମିତି ୟାଙ୍କର ଆତ୍ମା। ବାବା ପରମ ଆତ୍ମା କ'ଣ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ, ତାହା ଜାଣିବାକୁ ହେବ। କେହି ରାଷ୍ଟ୍ରପତି ଅଟନ୍ତି, କେହି ରାଜା ଅଟନ୍ତି। ତେବେ ଏହା ଆତ୍ମାର ବୃତ୍ତି ଅଟେ ନା। ଏମାନେ ପ୍ରବୃତ୍ତି ପବିତ୍ର ଦେବତା ଅଟନ୍ତି, ସେଥିପାଇଁ ସେମାନଙ୍କୁ ପୂଜା କରାଯାଏ। ଏବେ ତୁମେ ବୁଝିପାରୁଛ ଯେ ଲକ୍ଷ୍ମୀନାରାୟଣ ଏହି ପାଠ ପଢ଼ି ବିଶ୍ୱର ମାଲିକ ହେଉଛନ୍ତି। ତେବେ କିଏ କରିଲେ? ପରମାତ୍ମା କରିଲେ। ତୁମେ ଆତ୍ମା ମାଧ୍ୟମରେ ଏହି ପାଠ ପଢ଼ାଉଛ। ସବୁଠାରୁ ବଡ଼ କଥା ହେଲା ଯେ ଆମେ ଆସି ତୁମକୁ ପଢ଼ାଉଛୁ ଏବଂ ରାଜଯୋଗ ମଧ୍ୟ ଶିଖାଉଛୁ। ଏହା କେତେ ସହଜ, ଏହାକୁ କୁହାଯାଏ ରାଜଯୋଗ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସ୍ୱତଃପ୍ରଧାନ ହୋଇଯାଉଛୁ। ବାବା ତ ସର୍ବଦା ସ୍ୱତଃପ୍ରଧାନ। ତେଣୁ ମନୁଷ୍ୟ ତାଙ୍କର କେତେ ମହିମା ଗାନ କରୁଛନ୍ତି। ଭକ୍ତି ମାର୍ଗରେ କେତେ ଫଳ, କେତେ କ୍ଷୀର ଆଦି ଅର୍ପଣ କରୁଛନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ଦେବତାମାନଙ୍କର ପୂଜା କରୁଛନ୍ତି, ଶିବଙ୍କ ଉପରେ କ୍ଷୀର, ଫୁଲ ଆଦି ଅର୍ପଣ କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଦେବତାମାନେ ତ ରାଜତ୍ୱ କରିଥିଲେ। ଆଚ୍ଛା, ତେବେ ଶିବଙ୍କ ଉପରେ କାହିଁକି ଅର୍ପଣ କରୁଛନ୍ତି? ସିଏ ଏପରି କର୍ତ୍ତବ୍ୟ କରିଥିଲେ, ସେଥିପାଇଁ ତାଙ୍କ ଏତେ ପୂଜା କରାଯାଉଛି। ଦେବତାମାନଙ୍କ ବିଷୟରେ ତ ଜଣା ଅଛି ଯେ ସେ ସ୍ୱର୍ଗର ମାଲିକ ଅଟନ୍ତି, କିନ୍ତୁ ସେମାନଙ୍କୁ ଏଭଳି କିଏ କରାଇଲେ ଏକଥା ଜଣା ନାହିଁ। ସେହିଭଳି ସମସ୍ତେ ଶିବଙ୍କର ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ବୁଦ୍ଧିରେ ନାହିଁ ଯେ ଇଏ ଭଗବାନ ଅଟନ୍ତି। ତେବେ ଭଗବାନ ଏମାନଙ୍କୁ ଏହିଭଳି ଦେବତା କରିଛନ୍ତି। ଦୁନିଆରେ କେତେ ଭକ୍ତି କରୁଛନ୍ତି, କିନ୍ତୁ କେହି ତାଙ୍କୁ ଜାଣିନାହାନ୍ତି। ତୁମେମାନେ ମଧ୍ୟ ଶିବଙ୍କର ପୂଜା କରିଥିବ। ଏବେ ତୁମେ ସବୁ କିଛି ବୁଝିପାରୁଛ। ଆଗରୁ କିଛି ଜାଣିନଥିଲ। ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ସିଏ କେଉଁ ସୁଖ ଦେଉଛନ୍ତି ଏ ବିଷୟରେ କିଛି ବି ଜଣା ନଥିଲା। କ'ଣ ଏହି ଦେବତାମାନେ ସୁଖ ଦେଉଛନ୍ତି କି? ଯଦିଓ ରାଜା ରାଣୀ ପ୍ରଜାମାନଙ୍କୁ ସୁଖ ହେଉଛି, କିନ୍ତୁ ସେମାନଙ୍କୁ ତ ଶିବ ବାବା ଏହିଭଳି କରିଛନ୍ତି ନା। ତେଣୁ ସବୁ ମହିମା ବାବାଙ୍କର। ଏମାନେ ତ କେବଳ ରାଜତ୍ୱ କରୁଛନ୍ତି, ପ୍ରଜା ବି ହୋଇଯାଉଛନ୍ତି। ବାକି ଏମାନେ କାହାର କଲ୍ୟାଣ କରୁନାହାନ୍ତି। ଯଦିଓ କରୁଥିବେ ତେବେ ତାହା ମଧ୍ୟ ଅଳ୍ପ ସମୟ ପାଇଁ। ଏବେ ତୁମ ପିଲାମାନଙ୍କୁ ବାବା ଆସି ପଢ଼ାଉଛନ୍ତି, ତାଙ୍କୁ ହିଁ କଲ୍ୟାଣକାରୀ କୁହାଯାଏ। ବାବା ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି।
ମୋତେ ଲିଙ୍ଗ ଆକାରରେ ତୁମେ ପୂଜା କରୁଥିଲ, ପରମ ଆତ୍ମା କହୁଥିଲ। ତେବେ ପରମ ଆତ୍ମାକୁ ପରମାତ୍ମା ହୋଇଥାଏ, କିନ୍ତୁ ଏକଥା ଜାଣିନଥାନ୍ତି କି ଇଏ କ'ଣ କରୁଛନ୍ତି। ବାସ୍ କେବଳ କହିଦିଅନ୍ତି ଯେ ସେ ସର୍ବବ୍ୟାପୀ। ନାମରୂପର ନିରାକାର ଅଟନ୍ତି ବୋଲି ମଧ୍ୟ କହୁଛନ୍ତି। ତେବେ ତାଙ୍କ ଉପରେ କ୍ଷୀର ଆଦି ଅର୍ପଣ କରି ଶୋଭା ପାଉନାହିଁ। ଆକାର ଅଛି, ସେଥିପାଇଁ ତାଙ୍କ ଉପରେ ଅର୍ପଣ କରୁଛ ନା। ତେଣୁ ତାଙ୍କୁ ନିରାକାର ବୋଲି କୁହାଯାଇ ପାରିବ ନାହିଁ। ତୁମମାନଙ୍କ ସହିତ ଦୁନିଆର ମନୁଷ୍ୟମାନେ ବହୁତ ଯୁକ୍ତି ତର୍କ କରୁଛନ୍ତି। ବାବାଙ୍କ ଉପରେ ମଧ୍ୟ ଆସି ଯୁକ୍ତି ତର୍କ କରିବେ, ଫାଲତୁରେ ମୁଣ୍ଡ ଖରାପ କରିଦେବେ, କିନ୍ତୁ ଏଥିରେ କି ଲାଭ ନାହିଁ। ଏକଥା ବୁଝିବା ତ ତୁମେ ପିଲାମାନଙ୍କର କର୍ତ୍ତବ୍ୟ। ତମେମାନେ ଜାଣିଛ ବାବା ଆମକୁ କେତେ ଉଚ୍ଚ କରିଛନ୍ତି। ଏହା ହେଉଛି ପାଠପଢ଼ା। ଏଠାରେ ବାବା ଶିକ୍ଷକ ହୋଇ ପଢ଼ାଉଛନ୍ତି ଏବଂ ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ୁଛ। ଦେବୀ ଦେବତାମାନେ ସତ୍ୟଯୁଗରେ ଥାଆନ୍ତି, କଳିଯୁଗରେ ନଥାନ୍ତି। କାରଣ ଏଠାରେ ରାମରାଜ୍ୟ ହିଁ ଚାଲିଛି, ପବିତ୍ର ରହିପାରିବେ। ଯେଉଁମାନେ ଦେବୀ ଦେବତା ଥିଲେ ସେହିମାନେ ହିଁ ବାମ ମାର୍ଗକୁ ଚାଲିଯାଇଛନ୍ତି। ବାକି ଦୁନିଆରେ ଯେଉଁ ଚିତ୍ର ଦେଖାଯାଉଛନ୍ତି ବାସ୍ତବରେ ସେଭଳି ନୁହେଁ। ଜଗନ୍ନାଥଙ୍କ ମନ୍ଦିରରେ ସବୁ କଳା ଚିତ୍ର ହିଁ ଦେଖାଇବାକୁ ପାଇବ। ବାବା କହୁଛନ୍ତି ମାୟାକୁ ଜିତିଲେ ଜଗତଜିତ ହୋଇଯିବ। ତେଣୁ ସେମାନେ ଜଗନ୍ନାଥ ଜଗତର ନାଥ ନାମ ରଖିଦେଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଅଶ୍ଳୀଳ ଚିତ୍ର ଦର୍ଶାଇଛନ୍ତି, ଦେଖାଉଛନ୍ତି ଦେବତାମାନେ ବାମ ମାର୍ଗରେ ଯିବା ଦ୍ୱାରା କଳା ହୋଇଗଲେ, ସେମାନଙ୍କ ପୂଜା ମଧ୍ୟ କରିଚାଲିଛନ୍ତି। ଆମେ କେତେ କେବେ ପୂଜ୍ୟ ଥିଲୁ ଏକଥା ତ ମନୁଷ୍ୟମାନଙ୍କୁ ଜଣା ନାହିଁ। 84 ଜନ୍ମର ହିସାବ କାରବାର ହିଁ ବୁଦ୍ଧିରେ ନାହିଁ। ପ୍ରଥମେ ପୂଜ୍ୟ ସ୍ୱତଃପ୍ରଧାନ ଥିଲେ, ପୁଣି 84 ଜନ୍ମ ନେଇ ତମ ପ୍ରଧାନ ପୂଜାରୀ ହୋଇଯାଇଛନ୍ତି। ରଘୁନାଥ ମନ୍ଦିରରେ କଳା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଏହାର କୌଣସି ବି ଜାଣିନାହାନ୍ତି। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମେ ଜ୍ଞାନ ଚିତାରେ ବସି ଗୋରା ହେଉଛ, ପୁଣି କାମ ବିକାର ରୂପୀ ଚିତ୍ରରେ ବସି କଳା ହୋଇଯାଉଛ। ଦେବତାମାନେ ବାମ ମାର୍ଗରେ ଯାଇ ବିକାରୀ ହୋଇଗଲେ, ତେଣୁ ତାଙ୍କର ନାମ ଦେବତା ତ ରଖାଯାଇ ପାରିବ ନାହିଁ। ବାମ ମାର୍ଗରେ ଯିବା ଦ୍ୱାରା କଳା ହୋଇଯାଉଛି। ଏହା ସ୍ମାରକୀ ମନ୍ଦିରମାନଙ୍କରେ ଦେଖାଯାଉଛି। ତୁମେମାନେ ଜାଣିଛ ଯେ ଶିବ ବାବା କେବଳ କଳା ହୁଅନ୍ତି ନାହିଁ, ସିଏ ତ ହୀରା ଅଟନ୍ତି। ସେ ତୁମମାନଙ୍କୁ ମଧ୍ୟ ହୀରା ଭଳି କରୁଛନ୍ତି। ସିଏ ତ କେବେ କଳା ହୁଅନ୍ତି ନାହିଁ, ପୁଣି ତାଙ୍କୁ କାହିଁକି କଳା କରିଦେଉଛନ୍ତି? କେହି ଚିତ୍ରକଳା କଳା ହୋଇଥିବା, ସେଥିପାଇଁ ଚିତ୍ରକୁ ଶିବଙ୍କୁ ମଧ୍ୟ କଳା କରିଦେଇଥିବ। ଶିବ ବାବା କହୁଛନ୍ତି, ମୁଁ ବି ଦୋଷ କଲି ଯାହାଦ୍ୱାରା ମୋତେ କଳା କରିଦେଲ। ମୁଁ ତ ସମସ୍ତଙ୍କୁ ଗୋରା କରିବା ପାଇଁ ଆସିଛି। ମୁଁ ତ ସର୍ବଦା ଗୋରା ଅଟେ। ମନୁଷ୍ୟମାନଙ୍କର ବୁଦ୍ଧି ଏଭଳି ହୋଇଯାଉଛି ଯେ ସେମାନେ କିଛି ବି ବୁଝି ନାହାନ୍ତି। ଶିବ ବାବା ଓ ସମସ୍ତଙ୍କୁ ହୀରା ଭଳି କରିଥାନ୍ତି। ମୁଁ ତ ସର୍ବଦା ଗୋରା ଯାତ୍ରୀ ଅଟେ। ମୁଁ କ'ଣ କଲି ଯେ ମୋତେ କଳା କରିଦେଲ? ଏବେ ତୁମକୁ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ମଧ୍ୟ ଗୋରା ହେବାକୁ ପଡ଼ିବ। ତେବେ ଉଚ୍ଚ ପଦ କିପରି ପ୍ରାପ୍ତ କରିବ ତାହା ତ ବାବା ବୁଝାଉଛନ୍ତି ଯେ ବାବାଙ୍କୁ ଅନୁକରଣ କର। ଯେମିତି ଏହି ବ୍ରହ୍ମା ବାବା ସବୁକିଛି ବାବାଙ୍କୁ ସମର୍ପଣ କରିଦେଲେ। ଫାଇଦାରୁ ଦେଖ, ଫାଦରଙ୍କୁ ଦେଖ, ସେ କିଭଳି ସବୁକିଛି ଦେଇଦେଲେ। ଯଦିଓ ସାଧାରଣ ଥିଲେ ବା ନା ବହୁତ ଗରିବ ନା ବହୁତ ସାହୁକାର ଥିଲେ। ବାବା ଏବେ ବି କହୁଛନ୍ତି ତୁମର ଖାଦ୍ୟପେୟ ସବୁକିଛି ମଧ୍ୟମ ହେବା ଦରକାର, ନା ବହୁତ ଉଚ୍ଚ ନା ବହୁତ ନୀଚ। ବାବା ହିଁ ସବୁ ଶିକ୍ଷା ଦେଉଛନ୍ତି। ଦେଖିବାକୁ ଗଲେ ଇଏ ମଧ୍ୟ ସାଧାରଣ ବୃଦ୍ଧ ଶରୀରରେ ହିଁ ଆସୁଛନ୍ତି। ତୁମକୁ କହୁଛନ୍ତି ଯେଉଁଠି ଭଗବାନ ଅଛନ୍ତି ଦେଖାଅ। ଆରେ ଆତ୍ମା ତ ବିନ୍ଦୁ ଅଟେ, ତାଙ୍କୁ କ'ଣ ଦେଖି ହେବ କି? ଏହା ତ ଜାଣିଛ ଆତ୍ମାର ସାକ୍ଷାତକାର ଏହି ଚକ୍ଷୁରେ ହୋଇପାରିବ ନାହିଁ। ତୁମେ କହୁଛ ଭଗବାନ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚିତ କେହି ଶରୀରଧାରୀ ହୋଇଥିବେ। ନିରାକାର କିପରି ପଢ଼ାଇବେ? ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। ଯେମିତି ତୁମେ ଆତ୍ମା ଏହି ଶରୀର ଦ୍ୱାରା ଅଭିନୟ କରୁଛ, ତେବେ ଆତ୍ମା ହିଁ ଅଭିନୟ କରୁଛ ନା? ଆତ୍ମା ହିଁ ଶରୀର ମାଧ୍ୟମରେ କଥା କହୁଛି। ତେବେ ଆତ୍ମାବାଚ୍ୟ, କିନ୍ତୁ ଆତ୍ମାବାଚ୍ୟ ବୋଲି କହିବା ଶୋଭା ପାଉନାହିଁ। ଆତ୍ମା ତ ବାନପ୍ରସ୍ଥ, ବାଣୀରୁ ଉର୍ଦ୍ଧ୍ୱରେ ଥାଏ। ତେବେ କଥାବାର୍ତ୍ତା ନ ଶରୀର ଦ୍ୱାରା ହିଁ କରିବ। ବାଣୀରୁ ଉର୍ଦ୍ଧ୍ୱରେ କେବଳ ଆତ୍ମା ହିଁ ରହୁଛି। ବାକି ଶରୀରରେ ଆସିବା ହେଲେ ଶରୀରରେ ମଧ୍ୟ ନିଶ୍ଚିତ ଦରକାର। ବାବା ମଧ୍ୟ ଜ୍ଞାନ ସାଗର ଅଟନ୍ତି, ତେବେ ନିଶ୍ଚିତ ଭାବରେ ଶରୀରର ଆଧାର ନେବେ ନା। ତାଙ୍କୁ ରଥ କୁହାହେଉଛି, ନଚେତ୍ ବାବା ଶୁଭାଇବେ କିପରି? ବାବା ପତିତରୁ ପାବନ ହେବା ପାଇଁ ଶିକ୍ଷା ଦେଉଛନ୍ତି। ଏଥିରେ ପ୍ରେରଣାର କିଛି କଥା ହିଁ ନାହିଁ। ଏହା ତ ଜ୍ଞାନର କଥା। ତେବେ ସିଏ କିପରି ଆସିବେ? ତେବେ କେଉଁ ମନୁଷ୍ୟ ଶରୀରରେ ଆସିବେ? ଏକଥା ତୁମମାନଙ୍କ ବ୍ୟତୀତ ଅନ୍ୟ ସବୁ କାହାଣୀକୁ କାହାକୁ ଜଣା ନାହିଁ। ରଚୟିତା ନିଜେ ଆସି ନିଜର ପରିଚୟ ଦେଉଛନ୍ତି, ମୁଁ କିପରି ଏବଂ କାହା ରଥରେ ଆସୁଛି। ପିଲାମାନେ ତ ଜାଣୁଛନ୍ତି କି ବାବାଙ୍କର ରଥ କିଏ। ଦୁନିଆର ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କାହାର କାହାର ସବୁ ରଥ ତିଆରି କରି ଦେଉଛନ୍ତି। ପଶୁପକ୍ଷୀମାନଙ୍କ ଶରୀରରେ ତ ଭଗବାନ ଆସିପାରିବେ ନାହିଁ। ବାବା କହୁଛନ୍ତି ମୁଁ କେଉଁ ମନୁଷ୍ୟ ଶରୀରରେ ଆସିବି, ଏକଥା ତ ବୁଝିପାରିବେ ନାହିଁ। ବାବାଙ୍କର ଅବତରଣ ଭାରତରେ ହିଁ ହେଉଛି। ତେବେ ଭଗବାନବାସୀ ଭିତରୁ ମଧ୍ୟ କାହାର ଶରୀର ଆସିବି? କ'ଣ ରାଷ୍ଟ୍ରପତି ବା ସାଧୁମାନଙ୍କ ଶରୀରରେ ଆସିବି? ଏମିତି ବି ନୁହେଁ ଯେ ମୁଁ ପବିତ୍ର ରଥରେ ଆସିବି। ଏହା ତ ହେଉଛି ହିଁ ରାବଣ ରାଜ୍ୟ। ଗାୟନ ମଧ୍ୟ ହୋଇଛି ଦୂର ଦେଶ କେ ରହନେ ବାଲେ। ଏହା ମଧ୍ୟ ତୁମେମାନେ ଜାଣିଛ ଯେ ଭାରତ ହେଉଛି ଅବିନାଶୀ ଖଣ୍ଡ। ଏହାର କେବଳ ବିନାଶ ହୁଏ ନାହିଁ। ଅବିନାଶୀ ପିତା ଅବିନାଶୀ ଭାରତ ଖଣ୍ଡରେ ହିଁ ଆସୁଛନ୍ତି। ତେବେ ସିଏ କାହା ଶରୀରରେ ଆସୁଛନ୍ତି ଏକଥା ସିଏ ନିଜେ ହିଁ କହୁନାହାନ୍ତି। ଅନ୍ୟମାନେ ତ କେହି ଜାଣିପାରିବେ ନାହିଁ। ତୁମେ ଜାଣିଛ ବାବା ଆସି ସାଧୁ ମହାତ୍ମାଙ୍କ ଶରୀରରେ ଆସିବେ ନାହିଁ। ସେମାନେ ହେଉଛନ୍ତି ହଠଯୋଗୀ, ନିବୃତ୍ତି ମାର୍ଗ। ବାକି ରହିଲେ ଭାରତବାସୀ ଭକ୍ତ। ତେବେ ଭକ୍ତମାନଙ୍କ ଭିତରୁ କେଉଁ ଭକ୍ତ ଶରୀରରେ ଆସିବେ? ଭକ୍ତ ମଧ୍ୟ ପୁରୁଣା ହୋଇଥିବା ଦରକାର, ଯିଏକି ବହୁତ ଭକ୍ତି କରିଥିବେ। ଭକ୍ତିର ଫଳ ଭଗବାନଙ୍କୁ ନେବା ପାଇଁ ତ ନିଶ୍ଚିତ ଆସିବାକୁ ପଡ଼ିବ। ଭାରତରେ ଭକ୍ତ ତ ଅନେକ ଅଛନ୍ତି। କହିବେ ଇଏ ବହୁତ ବଡ଼ ଭକ୍ତ, ୟାଙ୍କ ଶରୀରରେ ଆସିବା ଦରକାର। ଏମିତି ତ ବହୁତ ଭକ୍ତ ନାହାନ୍ତି କି ଥାଆନ୍ତି, କାଲିକି ଯିବି, କାହାର ବୈରାଗ୍ୟ ଆସିଯିବ, ତେବେ ସିଏ ମଧ୍ୟ ଭକ୍ତ ହୋଇଯିବ। କିନ୍ତୁ ସିଏ ଏହି ଜନ୍ମର ଆସିଯିବ, ତେବେ ସିଏ ମଧ୍ୟ ଭକ୍ତ ହୋଇଯିବ। କିନ୍ତୁ ସିଏ ଏହି ଜନ୍ମର ଭକ୍ତ ହୋଇଗଲା ନା? ତେବେ ବାବା ତାଙ୍କ ଶରୀରରେ ତ ବାବା ଆସିବେ ନାହିଁ। ମୁଁ ତାଙ୍କରି ଶରୀରରେ ଆସୁଛି, ଯିଏ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଥାନ୍ତି। ଦ୍ୱାପରର ହିଁ ଭକ୍ତି ଆରମ୍ଭ ହୋଇଛି। ଏହି ହିସାବ କିତାବ କେହି ବୁଝିପାରିବେ ନାହିଁ। ଏହା ସବୁ କେତେ ଗୁପ୍ତ କଥା। ମୁଁ ତାଙ୍କ ଶରୀରରେ ହିଁ ଆସୁଛି, ଯିଏ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଛନ୍ତି। ସିଏ ପ୍ରଥମେ ନମ୍ବରରେ ପୂଜ୍ୟ ଥିଲେ, ସିଏ ହିଁ ପ୍ରଥମ ନମ୍ବର ପୂଜାରୀ ହେବେ। ବାବା ନିଜେ କହୁଛନ୍ତି, ଏହି ରଥ ହିଁ ପ୍ରଥମ ନମ୍ବର ଜନ୍ମ ନେଇଯାଉଛି। ପୁଣି 84 ଜନ୍ମ ମଧ୍ୟ ୟା ହେଉଛି। ମୁଁ ୟାଙ୍କ ହିଁ ବହୁତ ଜନ୍ମର ଶେଷ ଜନ୍ମର ଶେଷ ସମୟରେ ପ୍ରଥମେ ପ୍ରବେଶ କରୁଛି। ୟାଙ୍କୁ ହିଁ ପୁଣି ପ୍ରଥମ ନମ୍ବରରେ ରାଜା ହେବାର ଅଛି। ଇଏ ବହୁତ ଭକ୍ତି କରିଥିଲେ, ତେବେ ଭକ୍ତିର ଫଳ ମଧ୍ୟ ୟାଙ୍କୁ ମିଳିବା ଦରକାର। ବାବା ପିଲାମାନଙ୍କୁ ଦେଖାଉଛନ୍ତି ଯେ ଦେଖ, ଇଏ କିଭଳି ମୋ ଉପରେ ସମର୍ପଣ ହୋଇଗଲେ, ସବୁକିଛି ଦେଇଦେଲେ। ଏତେ ସବୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଧନ ମଧ୍ୟ ଦରକାର। ଈଶ୍ୱରୀୟ ଯଜ୍ଞ ରଚନା କରାଯାଉଛି। ଭଗବାନ ୟାଙ୍କ ଶରୀରରେ ଆସି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁଛନ୍ତି। ଏହାଙ୍କୁ ପାଠପଢ଼ା ମଧ୍ୟ କୁହାଯାଏ। ରୁଦ୍ର ଶିବ ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଜ୍ଞାନ ଦେବା ଦ୍ୱାରା ଯଜ୍ଞ ରଚନା କରୁଛନ୍ତି। ଏହି ଅକ୍ଷର ମଧ୍ୟ ବିଲକୁଲ ଠିକ୍। ଏହି ଯଜ୍ଞ ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଅଟେ। ତେବେ ଏହାକୁ ଯଜ୍ଞ କାହିଁକି କୁହାଯାଉଛି? ଦୁନିଆରେ ତ ଯଜ୍ଞରେ ବହୁତ ଆହୁତି ଦିଆଯାଉଛି। ତୁମେ ଜାଣିଛ ଆମେ ପାଠ ପଢ଼ି ହୁସିଆର ହୋଇଯିବୁ, ପୁଣି ସାରା ଦୁନିଆ ଏଥିରେ ସ୍ୱାହା ହୋଇଯିବ। ଯଜ୍ଞ ଶେଷରେ ଯେ ସବୁ ସାମଗ୍ରୀ ଥାଏ, ସେସବୁକୁ ଆହୁରି ଆହୁତି ଦେବାକୁ ପଡ଼ିଥାନ୍ତା। ତୁମେମାନେ ଜାଣିଛ ଯେ ଏବେ ଆମକୁ ବାବା ପାଠ ପଢ଼ାଉଛନ୍ତି। ବାବା ତ ବହୁତ ସାଧାରଣ ଅଟନ୍ତି। ଏକଥା ମନୁଷ୍ୟମାନେ କ'ଣ ଜାଣିଛ?
ବା ଜାଣିବେ? ଦୁନିଆରେ ବଡ଼ ବଡ଼ ଲୋକମାନଙ୍କର ତ ବହୁତ ମହିମା ହୋଇଛି। ବାବା ତ ବହୁତ ସାଧାରଣ ରୂପରେ ଅଛନ୍ତି, ଏକଥା ମନୁଷ୍ୟମାନେ କିପରି ଜାଣିଛନ୍ତି? ଏହି ବ୍ରହ୍ମା ବାବା ତ ହୀରା ବ୍ୟବସାୟୀ ଥିଲେ। ଶକ୍ତି ତ କିଛି ଦୃଶ୍ୟମାନ ହେଉନାହିଁ। କେବଳ ଏମିତି କହିଦେଉଛନ୍ତି ୟାଙ୍କ ଭିତରେ କିଛି ଶକ୍ତି ଅଛି, ବାସ୍। ଏକଥା ବୁଝୁନାହାନ୍ତି କି ୟାଙ୍କ ଶରୀରରେ ସର୍ବଶକ୍ତିମାନ ବାବା ଅଛନ୍ତି, ୟାଙ୍କ ଭିତରେ ଶକ୍ତି ଅଛି। ତେବେ ସେହି ଶକ୍ତି ମଧ୍ୟ ଆସିବା କେଉଁଠୁ? ବାବା ହିଁ ପ୍ରବେଶ କରିଛନ୍ତି ନା। ତାଙ୍କର ଯାହା ସବୁ ସମ୍ପତ୍ତି ଅଛି ସିଏ କ'ଣ ଏମିତି ଦେଇଦେବେ କି? ତୁମେ ତାଙ୍କଠାରୁ ଯୋଗ ବଳ ଦ୍ୱାରା ଯୋଗ ନେଉଛ। ସିଏ ତ ସର୍ବଶକ୍ତିମାନ ହିଁ ଅଟନ୍ତି। ତାଙ୍କର ଶକ୍ତି କୁଆଡ଼େ ଚାଲିଯାଉ ନାହିଁ। ପରମାତ୍ମାକୁ ସର୍ବଶକ୍ତିମାନ ବୋଲି କାହିଁକି କୁହାଯାଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ଆସି ସବୁ କଥା ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ତାଙ୍କ ଭିତରେ ତ ପୁରା କଳଙ୍କ ଭରି ରହିଥାଏ। କାରଣ ମୁଁ ପୁରୁଣା ଦେଶ, ପୁରୁଣା ଶରୀର ଏବଂ ତାଙ୍କର ବହୁତ ଜନ୍ମର ଶେଷ ସମୟରେ ଆସୁଛି। ତେଣୁ ଯେଉଁ କଳଙ୍କ ସବୁ ଭରି ରହିଛି, ମୋ ବ୍ୟତୀତ ତାକୁ ଅନ୍ୟ କେହି ଛଡ଼ାଇ ପାରିବେ ନାହିଁ। କଳଙ୍କି ଛଡ଼ାଇବା ବାଲା ଏକମାତ୍ର ସଦ୍ଗୁରୁ ହିଁ ଅଟନ୍ତି। ସିଏ ପରମ ପିତା ପରମାତ୍ମା ପବିତ୍ର ଅଟନ୍ତି। ଏହି କଥାକୁ କେବଳ ତୁମେମାନେ ହିଁ ବୁଝୁଛ। ଏସବୁ କଥା ବୁଝିବା ପାଇଁ ମଧ୍ୟ ସମୟ ଦରକାର। ତୁମ ପିଲାମାନଙ୍କୁ ବାବା ସବୁ କିଛି ୱିଲ୍ କରିଦେଉଛନ୍ତି। ବାବା ତାଙ୍କର ସାଗର, ଶାନ୍ତିର ସାଗର ଅଟନ୍ତି। ସିଏ ସବୁ କିଛି ପିଲାମାନଙ୍କୁ ଭଲରେ ୱିଲ୍ କରିଦେଉଛନ୍ତି ଏବଂ ଆସୁଛନ୍ତି ମଧ୍ୟ ପୁରୁଣା ଦୁନିଆରେ। ପ୍ରବେଶ ମଧ୍ୟ ତାଙ୍କ ଶରୀରରେ କରୁଛନ୍ତି। ଯିଏ ହୀରା ତୁଲ୍ୟ ଥିଲେ ପୁଣି କଉଡ଼ି ତୁଲ୍ୟ ହୋଇଯାଉଛନ୍ତି। ଦୁନିଆରେ ଯଦି କେହି କୋଟିପତି ଅଛନ୍ତି, କିନ୍ତୁ ତାଙ୍କୁ ଅଳ୍ପ ସମୟ ପାଇଁ, କାରଣ ସମସ୍ତଙ୍କର ସବୁକିଛି ବିନାଶ ହୋଇଯିବ। ତୁମେମାନେ ହିଁ ସାହୁକାର ହେଉଛ। ଏବେ ତୁମେମାନେ ମଧ୍ୟ ବିଦ୍ୟାର୍ଥୀ ଅଟ। ଇଏ ବ୍ରହ୍ମା ମଧ୍ୟ ବିଦ୍ୟାର୍ଥୀ ଅଟନ୍ତି। ଏହା ବହୁତ ଜନ୍ମର ଅନ୍ତିମ ସମୟରେ ଅଛନ୍ତି। କଳଙ୍କ ଭରି ରହିଛି। ଯିଏ ବହୁତ ଭଲ ପଢ଼ିଥାନ୍ତି ତାଙ୍କ ଭିତରେ ହିଁ କଳଙ୍କିତ ଭରି ଯାଉଛି। ଇଏ ହିଁ ସବୁଠାରୁ ଅଧିକ ପତିତ ହୋଇଯାଉଛନ୍ତି। ପୁଣି ତାଙ୍କୁ ହିଁ ପବିତ୍ର ହେବାକୁ ପଡ଼ିବ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ବାବା ତ ସତ୍ୟ କଥା କହୁଛନ୍ତି, କାରଣ ବାବା ହେଉଛନ୍ତି ସତ୍ୟ। ସିଏ କେବଳ ଓଲଟା କଥା କହୁନାହାନ୍ତି। ଏସବୁ କଥା କୌଣସି ମନୁଷ୍ୟ ବୁଝିପାରିବେ ନାହିଁ। ତୁମମାନଙ୍କ ବ୍ୟତୀତ ଏକଥା ମନୁଷ୍ୟମାନେ କିପରି ଜାଣିପାରିବେ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କୁ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପିତାଙ୍କୁ ଅନୁସରଣ କରିବା ହେବ। ସବୁକିଛି ବାବାଙ୍କୁ ସମର୍ପି ଦେଇ ନିଜେ ନିମିତ୍ତ ହୋଇ ସେଠାକୁ ବୁଝାସୁଝା କରିବାକୁ ହେବ। ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡ଼ିବ। ଖାଇବା ପିଇବା ରହିବା ସବୁକିଛି ମଝିଆ ସାଧାରଣ ରଖିବାକୁ ହେବ। ବହୁତ ଆଡ଼ମ୍ବରପୂର୍ଣ୍ଣ ନୁହେଁ କିମ୍ବା ଅତି ନିମ୍ନ ସ୍ତରରେ ନୁହେଁ। 2 ନମ୍ବର, ବାବା ଯେଉଁ ସୁଖ ଶାନ୍ତି ଜ୍ଞାନ ରୂପକ ସମ୍ପତ୍ତି ୱିଲ୍ କରିଛନ୍ତି ସେଗୁଡ଼ିକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବାକୁ ହେବ। ସମସ୍ତଙ୍କ କଲ୍ୟାଣକାରୀ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା, ପବିତ୍ରତାର ଗହନ ରହସ୍ୟକୁ ଜାଣି ସୁଖ ଶାନ୍ତିରେ ସମ୍ପନ୍ନ ହେଉଥିବା ମହାନ ଆତ୍ମା ହୁଅ। ପବିତ୍ରତା ଶକ୍ତିର ମହାନତାକୁ ଜାଣି ପବିତ୍ର ଅର୍ଥାତ୍ ପୂଜ୍ୟ ଦେବତା ଆତ୍ମା ଏବେଠାରୁ ହୁଅ। ଏମିତି ନୁହେଁ ଯେ ଏବେ ନ ହୋଇ ପାରିଲେ ଶେଷ ସମୟରେ ହୋଇଯିବ। ନା, ବହୁତ ସମୟର ଜମା ହୋଇଥିବା ଶକ୍ତି ଶେଷ ସମୟରେ କମି ଆସିବ। ପବିତ୍ର ହେବା କୌଣସି ସାଧାରଣ କଥା ନୁହେଁ। ବ୍ରହ୍ମଚାରୀ ହୋଇ ରହୁଛ, ପବିତ୍ର ହୋଇ ଯାଇଛ, କିନ୍ତୁ ପବିତ୍ରତା ତ ସୁଖ ଶାନ୍ତିର ଜନକୀ ଅଟେ। ଚାହେ ସଂକଳ୍ପ ଦ୍ୱାରା, ଚାହେ ନିଜର ମନୋବୃତ୍ତି ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା, ବାଣୀ ଦ୍ୱାରା, ସତର୍କ ଦ୍ୱାରା ସବୁ ସୁଖ ଶାନ୍ତିର ଜନନୀ ହେବା, ଏହାକୁ କୁହାଯାଏ ମହାନ ଆତ୍ମା। ଆଜିର ସ୍ଲୋଗାନଟି ହେଲା, ଉଚ୍ଚ ପରିସ୍ଥିତିରେ ସ୍ଥିତ ହୋଇ ସର୍ବ ଆତ୍ମାକୁ ଦୟା କରିଦିଅ ଏବଂ ଏହା ପ୍ରକମ୍ପ ଚାରିଆଡ଼େ ବିଚ୍ଛୁରିତ ହୋଇଯାଉ। ଓମ୍ ଶାନ୍ତି।